ପ୍ରମିଳା ବିଷୋୟୀଙ୍କ ଅସନ୍ତୋଷ, ସଂସଦ ଉପରେ ଖପ୍ପା ପ୍ରମିଳା। ସଂସଦରେ କହିବାକୁ ସୁଯୋଗ ମିଳୁନଥିବା ଅଭିଯୋଗ। ବାରମ୍ବାର ଗୃହ ହେଉଛି ମୁଲତବୀ। ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଚଳିତ ମାସ 13ରୁ ଆରମ୍ଭ ହୋଇଛି। ହେଲେ ଶାସକ ଓ ବିରୋଧୀ ନିଜ ନିଜ ଦାବିରେ ଅଡ଼ି ବସିବାରୁ ସଂସଦର ପ୍ରଥମ ସପ୍ତାହ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି, ଯାହାକୁ ନାପସନ୍ଦ କରିଛନ୍ତି ବିଜେଡି ସାଂସଦ ପ୍ରମିଳା ବିଷୋୟୀ। ପ୍ରମିଳା କହିଛନ୍ତି, ସେ ଚଳିତ ଅଧିବେଶନରେ ନିଜର ସଂସଦୀୟ କ୍ଷେତ୍ରର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସଦନରେ ଉପସ୍ଥାପନ କରିବା ପାଇଁ ପ୍ରସ୍ତୁତ ହୋଇ ଆସୁଛନ୍ତି। ହେଲେ ସଦନର କାର୍ଯ୍ୟ ସ୍ଥଗିତ ରହିବାରୁ ସେ କୌଣସି ପ୍ରସଙ୍ଗକୁ ଉଠାଇ ପାରିଲେ ନାହିଁ, ଯାହାକି ତାଙ୍କୁ ନିରାଶ କରିଛି। ଲଗାତାର ସଂସଦକୁ ମୁଲତବୀ କରାଯାଇଥିବାରୁ ତାଙ୍କ ଭଳି ଅନେକ ସାଂସଦ ବିଭିନ୍ନ ପ୍ରସଙ୍ଗକୁ ଗୃହରେ ଉଠାଇବାରୁ ବଞ୍ଚିତ ହେଉଛନ୍ତି। ମିଶନ ଶକ୍ତି ଦ୍ୱାରା ମହିଳା ସଶକ୍ତିକରଣ ପ୍ରସଙ୍ଗ ଉପରେ ସେ ସଦନରେ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ସଦନରେ ହଟ୍ଟଗୋଳ ଆରମ୍ଭ ହେବାରୁ ସେ ଏଥିରୁ ବଞ୍ଚିତ ହେଉଥିବା ଦର୍ଶାଇଛନ୍ତି। ସଂସଦର କାର୍ଯ୍ୟ ଶୀଘ୍ର ସ୍ୱାଭାବିକ ଅବସ୍ଥାକୁ ଫେରୁ ବୋଲି ଆଶା ପ୍ରକାଶ କରିଛନ୍ତି ସାଂସଦ ପ୍ରମିଳା ବିଷୋୟୀ। ତେବେ ଗତକାଲି ରାହୁଲ ଗାନ୍ଧୀ ଲଣ୍ଡନରେ ଦେଇଥିବା ବୟାନକୁ ନେଇ ହୁଲସ୍ଥୁଲ ହୋଇଥିଲା ସଂସଦ। ରାହୁଲଙ୍କ ଠାରୁ କ୍ଷମା ଦାବି କରି ଶାସକ ବିଜେପି ଉଭୟ ସଦନରେ ହଟ୍ଟଗୋଳ କରିଥିଲେ। ଫଳରେ ଉଭୟ ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।